Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଏଠୁ ନିରୁଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ନୃପରାଜ କ୍ଲବ ଥାନେ ଶୀତଳ ଷଷ୍ଠୀ ଯାତ୍ରା କମିଟିର ପହେଲା ବୈଠକ ବସିଥିଲା। ଯାତ୍ରା କମିଟିର ମଙ୍ଗୁଆଲ ଆନନ୍ଦ ବାବୁ ମଙ୍ଗ ଧରିଥିବାର ବେଲକେ ଇ ବଛର ଶିବ ବିବାହ ମହୋତ୍ସବ କରୋନା ଗାଇଡ଼ଲାଇନ୍ ଅନୁସାରେ ମାନିକରି ଆର୍ ନୀତିକାନ୍ତି ଅନୁସାରେ ପାଳନ କରାଯିବା ବୋଲି ସଭେ ନିଷ୍ପତ୍ତି ନେଇଛନ୍। କମିଟିର ମେମ୍ବର ଲାଲ ଶିବ ନାରାୟଣ ସିଂଦେଓ, କୀର୍ତ୍ତନ ସାହୁ, ବିଜୟ ପାଣିଗ୍ରାହୀ, ଦୁର୍ଗା ପ୍ରସାଦ ଦାସ, ଅନହାରୁ ଗଡ଼ତିଆ, ପଦ୍ମଲୋଚନ ସାହୁ ଆରୁ ବିଜୟ ବାରିକଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଦେବଦେବ ମହାଦେବଙ୍କଠାରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଛନ୍। ସଚିବ ଜୟନ୍ତ ତ୍ରିପାଠୀ ଆଘର ବଛର ଆୟ ବ୍ୟୟ ଉପସ୍ଥାପନ କରିଥିଲେ। ଶେଷେ ଅଶୋକ ପଣ୍ଡା ସମକୁ ଧନ୍ୟବାଦ ଜଣାଇଛନ୍।
ଲକର ରଖାହେଇଛି ଏବଂ ତାର ପଇସା ପତ୍ର ଆମର ବ୍ୟାଙ୍କର ଆକାଉଣ୍ଟ ମାନଙ୍କୁ ରଖାହେଇଛି, ଯାହାକି PNBରେ 9,17,172 ଟଙ୍କା 22 ପଇସା, HDCC ବ୍ୟାଙ୍କରେ 18,262 ଟଙ୍କା ଏବଂ କ୍ୟାସ୍ ଇନ୍ ହ୍ୟାଣ୍ଡ ବା ଭଣ୍ଡାର ଗୃହରେ 11,501 ଟଙ୍କା 90 ପଇସା, ଅପ୍ ଟୁ 31/3/2021 ପର୍ଯ୍ୟନ୍ତ। ସର୍ବମୋଟ 9,46,936 ଟଙ୍କା 12 ପଇସା। ଏହା ଥିଲା ବିଗତ ବର୍ଷର ସମଗ୍ର ଆୟ ବ୍ୟୟର ହିସାବ।
ଆମେ ସମସ୍ତଙ୍କର ସହଯୋଗ ରହିଛି। କମିଟି ସାଙ୍ଗେ ସାଙ୍ଗେ ବରପାଲି ଜନସାଧାରଣଙ୍କର ସହଯୋଗ ନିତାନ୍ତ ଜରୁରୀ। ଆଉ ଗତ ବର୍ଷ ଯେମିତି ଆମର କୋଭିଡ଼-19 ଲାଗି ଗଭର୍ଣ୍ଣମେଣ୍ଟର ନିୟମ ମାନବାକେ ପଡ଼ଲା, ଏଇ ବର୍ଷ ସିଚୁଏସନ୍ କାଣା ହଉଛେ ଏବୁ କହି ନାଇଁ ହୁଏ। ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ସାଙ୍ଗେ କଥା ହେଲା ପରେ ସିଚୁଏସନ୍ ସେତେବେଳେ ଦେଖିକିରି କାଣା କେନ କରାଯିବା ସମସ୍ତେ ଫେର୍ ଆମେ ଯେନ୍ତା ଗତ ବର୍ଷ ଆମେ ଗୋଟେ କମ୍ ସଂଖ୍ୟକ ନେଇକି ସବୁ ପଡ଼ାରୁ ନେଇକି ଗୋଟେ ମିଟିଂଟେ କରିଥିଲୁ। ଆମ ଗଭର୍ଣ୍ଣମେଣ୍ଟର ତାପରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ତାଙ୍କର ସାଙ୍ଗେ କନସଲ୍ଟ କରିକିରି ଆମେ ଫେର୍
ତଥା ଗୁଆଗୁଣ୍ଡା ନେଇକରି ଶ୍ରୀ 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 କପିଳେଶ୍ୱର ମନ୍ଦିର ଗଲେ। ସେଠାରେ ପଣ୍ଡିତଙ୍କ ଦ୍ୱାରା ପୂଜା କଲା ପରେ ବାରିକ ସମସ୍ତ ମନ୍ଦିରମାନଙ୍କୁ ନିମନ୍ତ୍ରଣ ତଥା ଗୁଆଗୁଣ୍ଡା ଦେଇଗଲେ। ରାତ୍ରିରେ ଶ୍ରୀ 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 ଯୋଗେଶ୍ୱର ମନ୍ଦିରକୁ ମହାଦୀପ ଯାଇଥିଲା। 26/5/2020 ମଙ୍ଗଳବାର ସକାଳ ବେଳା ମନ୍ଦିରରେ ପୂଜା ଓ ଆଳତି ହେଲା। ତାପରେ ସକାଳ 9ଟାରେ ମନ୍ଦିରରେ ଭଣ୍ଡାର ଗୃହ ତରଫରୁ ଅନ୍ନଭୋଗ ଲାଗା ମଣ୍ଡପକୁ ଅଣାଯାଇଥିଲା। ସେଠାରେ ବିଗତ ବର୍ଷର କନ୍ୟା ପିତା ମାତା ଶ୍ରୀ ଧନମାଳୀ ମେହେର ଓ ଶ୍ରୀମତୀ ରେଖା ମେହେରଙ୍କ ପୂଜାର୍ଚ୍ଚନା କରାଗଲା। ତାଙ୍କ ଦ୍ୱାରା ଗଣ୍ଠିଆ ପୂଜା କାର୍ଯ୍ୟକ୍ରମ ହେଲା ଓ ଏ ବର୍ଷର କନ୍ୟା ପିତା ହିମାଦ୍ରି ନଗର ତଥା ମିଶ୍ରପଡ଼ା ତରଫରୁ ଶ୍ରୀ ଦେବେଶ ଆଚାର୍ଯ୍ୟ ଓ ଶ୍ରୀମତୀ ମହେଶଲତା ଆଚାର୍ଯ୍ୟ ମାଙ୍କୁ ନେଇ ହିମାଦ୍ରି ନଗର ରହିଥିବା ମଣ୍ଡପରେ ବସାଇଲେ। ତାପରେ ଉଭୟ ମଣ୍ଡପରେ ତୈଳ ହରିଦ୍ରା ଗଣେଶନ କାର୍ଯ୍ୟକ୍ରମ ହେଲା। ଅପରାହ୍ନରେ ଅଳଙ୍କାର ଧାରଣ କାର୍ଯ୍ୟକ୍ରମ ହେଲା। ରାତ୍ର 9ଟାରେ ବର ସକାଳ ବେଳା ମନ୍ଦିରରେ ପୂଜା ଓ ଆରତି ହେଲା। ତାପରେ ପଣ୍ଡିତ ଓ ବ୍ରାହ୍ମଣମାନଙ୍କ ଦ୍ୱାରା ବୈବାହିକ କାର୍ଯ୍ୟକ୍ରମ ବୈଦିକ ରୀତିରେ ହିମାଦ୍ରି ନଗରରେ ହେଲା।
ଜୁହାର ମା ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।